ଦିଲ୍ଲୀ ଇନ୍ଦିରାଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ। ଏୟାର ଇଣ୍ଡିଆର ଏକ ବିମାନ ରନୱେରେ 4 ଘଣ୍ଟା ଧରି ଫସି ରହିଥିବା କୁହାଯାଉଛି। ବିମାନଟି ଦିଲ୍ଲୀରୁ ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ ବିମାନଟି କେଉଁ କାରଣ ପାଇଁ ଟେକ୍ ଅଫ୍ କରିପାରୁନାହିଁ ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ଏ ବିମାନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରହିଥିବା ସୂଚନା ମିଳୁଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଶ୍ରୀଯୁକ୍ତ ଜୁଏଲ ଓରାମ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଏ ବିମାନ ପ୍ରକୃତରେ କ'ଣ କାରଣ ଏପର୍ଯ୍ୟନ୍ତ ବିମାନ ବନ୍ଦର ତରଫରୁ ଦର୍ଶାଯାଉଛି, କ'ଣ ପାଇଁ ଏତେ ସମୟ ଲେଟ୍ ହେଉଛି ବା ଏପର୍ଯ୍ୟନ୍ତ ଆସିପାରୁନାହିଁ ବିମାନଟି?
ନାଇଁ, ଏବେ ଡିବୋର୍ଡ କରିଦେଲେଣି ଲୋକଙ୍କୁ। ଆମେ ବି ଡିବୋର୍ଡ ହେଇକିରି ଫେରି ଚାଲିକି 40 କି 50 ଫ୍ଲାଇଟ୍ ନାହାନ୍ତି, ଏମିତି ସେମିତି କରିକିରି ତାକୁ ସେମାନେ ଡିଲେ କଲେ। ପ୍ରାୟ 8:30ରେ ବୋର୍ଡିଂ କରେଇଲେ। କିନ୍ତୁ 8:30 ବୋର୍ଡିଂ କଲା ପରେ ସେ ପ୍ଲେନ ଭିତରେ ଆମକୁ ରଖିଲେ ପ୍ରାୟ 3 ଘଣ୍ଟା 4 ଘଣ୍ଟା। ଆଉ ଲାଷ୍ଟ
ଯାନ୍ତ୍ରିକ ତ୍ରୁଟି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ସହିତ, କାହିଁକିନା ନିଜେ ଯେହେତୁ ସେ ମଧ୍ୟ ଫ୍ଲାଇଟ୍ରେ ଆସିବାର ଅଛି, ଅପେକ୍ଷାରେ ଅଛନ୍ତି ଏବଂ ଯାହା କହୁଥିଲେ 3-4 ଘଣ୍ଟା ବିଳମ୍ବ ହୋଇଛି। ଏୟାର ଇଣ୍ଡିଆର ଆଉ ଏକ ବିମାନ ଯେଉଁଥିରେ ପୁଣି ଥରେ ତ୍ରୁଟି ଦେଖାଦେଇଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଟେକ୍ ଅଫ୍ କରିପାରି ନାହିଁ ବିମାନଟି। ଦିଲ୍ଲୀରୁ ଭୁବନେଶ୍ୱର ଆସିବାର ଥିଲା ଏ ବିମାନ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଟେକ୍ ଅଫ୍ କରିପାରି ନାହିଁ, ତେଣୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖା ଦେଇଛି। ସେପଟେ ନିଜେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଯେହେତୁ ଏ ବିମାନରେ ଆସିବାର ଅଛି, ସେ ମଧ୍ୟ ଅପେକ୍ଷାରତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଫସିଥିବା ଯାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ଏବଂ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଟ୍ରାଜେଡି ପରେ ଯେହେତୁ ଗୋଟେ ବଡ଼ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ ସମସ୍ତ ବିମାନକୁ ସଠିକ ଭାବରେ ଯାଞ୍ଚ କରିବା ପାଇଁ, ଏୟାର ଇଣ୍ଡିଆର ବିମାନଗୁଡ଼ିକୁ ଯାଞ୍ଚ କରିବା ପରେ ଆଜି ମୁଖ୍ୟତଃ ଯେ ଦେଖିବା 6-7ଟି ବିମାନରେ ଏଭଳି ତ୍ରୁଟି ଦେଖାଦେଇଛି, ଯେଉଁଥିପାଇଁ ହୁଏତ ବିମାନ ଟେକ୍ ଅଫ୍ କରିପାରି ନାହିଁ କିମ୍ବା ଯଦି ଦୁବାଇରୁ ବିମାନ ଆସୁଛି ଫେରି ଯାଉଛି, କୋଲକାତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛି। ତ ତମାମ ଘଟଣା ଆଜି ଦେଖିବା ପାଇଁ ମିଳୁଛି। ଏୟାର ଇଣ୍ଡିଆର ବୋଇଂ 787ର ଯେଉଁ ଯେଉଁ ବିମାନ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଅନେକ ତ୍ରୁଟି ଦେଖାଦେଉଛି। ତେଣୁ ୟାକୁ ଯାଞ୍ଚ କରିବା ପରେ, ଟେକ୍ନିକାଲି ଯାଞ୍ଚ କରିବା ପରେ, ତମାମ ତ୍ରୁଟି ଆସିବା ପରେ କୋଉଠି ନା କୋଉଠି ସ୍ଥଗିତ ରଖାଯାଇଛି ଏବଂ ଉଡ଼ାଣକୁ ରଦ୍ଦ କରାଯାଇଛି, ଯାହାଫଳରେ ଯେଉଁ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଏବଂ ଏବେ କୁହାଯାଉଛି ଦିଲ୍ଲୀରୁ ଭୁବନେଶ୍ୱର ଆସିବାର ଥିଲା ଏୟାର ଇଣ୍ଡିଆର ଏକ ବିମାନ, ଯେଉଁ ବିମାନ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଭଲ ଭାବରେ ଆମେ ଯୋଗାଯୋଗ ହୋଇପାରି ନାହିଁ ଜୁଏଲ ଓରାମଙ୍କ ସହିତ, କିନ୍ତୁ ଯାହା ସମ୍ୟକ ସୂଚନା ସେ ଦେଉଥିଲେ ଯେ 3-4 ଘଣ୍ଟା ବିଳମ୍ବ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିପାରି ନାହିଁ ବିମାନଟି। ଟେକ୍ ଅଫ୍ କରିବା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯେତେବେଳେ ଟେକ୍ନିକାଲ ଆନାଲିସିସ୍ କରାଯାଏ ବା ମେଣ୍ଟେନାନ୍ସ କାର୍ଯ୍ୟ କରାଯାଏ, ସେ ସମୟରେ ବୋଧହୁଏ ଏ ତ୍ରୁଟି ଦେଖାଦେଇଛି, ଯେଉଁଥିପାଇଁ ଏୟାର ଇଣ୍ଡିଆର ବିମାନଟି ଏପର୍ଯ୍ୟନ୍ତ ଟେକ୍ ଅଫ୍ କରିପାରି ନାହିଁ ବା ଆସିପାରି ନାହିଁ। ଦିଲ୍ଲୀ ଇନ୍ଦିରାଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀମାନେ। ଏୟାର ଇଣ୍ଡିଆର ଏକ ବିମାନ ରନୱେରେ 4 ଘଣ୍ଟା ଧରି ଫସି ରହିଥିବା କୁହାଯାଉଛି। ରନୱେରେ ହିଁ 4 ଘଣ୍ଟା ଧରି ଫସି ରହିଛି। ଯେଉଁ ବିମାନ ଟେକଅପ୍ କରିବା କଥା ଏବଂ ସିଧା ଭୁବନେଶ୍ୱରକୁ ଆସିବା କଥା, କିନ୍ତୁ 4 ଘଣ୍ଟା ହୋଇଯିବ ଏ ପର୍ଯ୍ୟନ୍ତ ଆସିପାରି ନାହିଁ। ବିମାନଟି ଦିଲ୍ଲୀରୁ ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ ବିମାନଟି କେଉଁ କାରଣ ପାଇଁ ଟେକଅପ୍ ଏପର୍ଯ୍ୟନ୍ତ କରିପାରୁନାହିଁ, ରନୱେରେ ହିଁ 4 ଘଣ୍ଟା ଧରି ଅଟକି ରହିଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଏ ବିମାନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରହିଛନ୍ତି। ବିମାନଟି ଫସି ରହିଥିବା ନେଇ ଜୁଏଲ ଓରାମ ନିଜେ ମଧ୍ୟ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆମେ ଯୋଗାଯୋଗ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଜୁଏଲ ଓରାମଙ୍କ ସହିତ, କିନ୍ତୁ ଯାହା ସେ ସୂଚନା ଦେଉଥିଲେ 4 ଘଣ୍ଟା ଧରି ବିମାନଟି ଫସି ରହିଛି। ଅହମ୍ମଦାବାଦ ଘଟଣା ପରେ, ଏ ବଡ଼ ଅଘଟଣ ପରେ କୋଉଠି ନା କୋଉଠି ଡିଜିସିଆର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ପ୍ରତିଟି ବିମାନକୁ ସମ୍ପୂର୍ଣ୍ଣ ଭାବରେ ଭଲ କରି ଯାଞ୍ଚ କରାଯିବା ପରେ ହିଁ ଟେକଅପ୍ର ଅନୁମତି ମିଳିବ ବା କ୍ଲିୟରାନ୍ସ ମିଳିବ। ଏବଂ ଏହାପରେ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯାଇଛି, ତ୍ୱରିତ ବେଗରେ ବା ତତ୍ପରତାର ସହିତ ଯାଞ୍ଚ କରାଯାଉଛି। ଏବଂ ଏ ଯାଞ୍ଚରେ ଆଶ୍ଚର୍ଯ୍ୟଜନକ ଭାବରେ ଦର୍ଶକ ବନ୍ଧୁ, ଆଜି ଏବଂ ସବୁଯାକ ଏୟାର ଇଣ୍ଡିଆର ହିଁ ବିମାନ, ଆଜି ଯେତୋଟି ବିମାନ ଯାଞ୍ଚ କରାଯାଇଛି, ପ୍ରାୟ 6-7ଟି ବିମାନକୁ ଆଜି ସ୍ଥଗିତ ରଖାଯାଇଛି, ଉଡ଼ାଣକୁ ରଦ୍ଦ କରାଯାଇଛି। ସେ ସବୁ ବିମାନ ହେଉଛି ଏୟାର ଇଣ୍ଡିଆର ବିମାନ ଏବଂ ଏ ବିମାନରେ କିଛି ନା କିଛି ତ୍ରୁଟି ଦେଖାଦେଇଛି, ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏହାପରେ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି। କିନ୍ତୁ ଯେଉଁ ଯେଉଁ ଯାତ୍ରୀମାନେ ଥିଲେ ବିମାନରେ, ସେମାନେ କୋଉଠି ନା କୋଉଠି ହନ୍ତସନ୍ତ ହୋଇଛନ୍ତି। କିଛି ବିମାନ ଯାହା ବିଦେଶରୁ ଆସୁଥିଲା, ସେ ସମୟରେ ମଧ୍ୟ ତ୍ରୁଟି ଦେଖାଦେଇଥିଲା।
ଗୋଟେ ବିମାନ କାଲକାଟାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା, ସେଥିରେ ବି ତ୍ରୁଟି ଦେଖାଦେଇଥିଲା। କୁହାଯାଉଥିଲା ଯେ ସେ ବିମାନର ଗୋଟିଏ ଇଞ୍ଜିନ୍ ଫେଲୁଅର ହୋଇଛି, ଗୋଟିଏ ଇଞ୍ଜିନ୍ ହିଁ କାମ କରୁଥିଲା। ତ ଏ ତମାମ ତ୍ରୁଟି ଭିତରେ ଏୟାର ଇଣ୍ଡିଆର ଅନେକ ବିମାନକୁ ଆଜି ଯାଞ୍ଚ କରିବା ପରେ ମଧ୍ୟ ଅନୁମତି ଦିଆଯାଇ ନାହିଁ ଉଡ଼ିବା ପାଇଁ। ଏବେ ଆଉ ଏକ ଖବର ଆସୁଛି ଯେ ଦିଲ୍ଲୀରୁ ଆସୁଥିବା ଭୁବନେଶ୍ୱରକୁ ଏକ ଏୟାର ଇଣ୍ଡିଆର ବିମାନ, ଯାହାକୁ ମଧ୍ୟ ଯାନ୍ତ୍ରିକ ତ୍ରୁଟି ପାଇଁ ଏପର୍ଯ୍ୟନ୍ତ ଟେକ୍ ଅପ୍ କରିପାରି ନାହିଁ।
ଏଟା 2489।
ଆଜ୍ଞା।
ଭୁବନେଶ୍ୱର ଫ୍ଲାଇଟ୍, ଦିଲ୍ଲୀ ଟୁ ଭୁବନେଶ୍ୱର, ଏୟାର ଇଣ୍ଡିଆ।
ଆଜ୍ଞା।
ଆଉ ମୁଁ ସେକ୍ରେଟାରୀଙ୍କୁ କଥା ହେଲି, ଏବେ ଡିପ୍ଲେନ୍ କରୁଛନ୍ତି ଲୋକଙ୍କୁ। ଠିକ ଅଛି, ଆମେ ଫ୍ଲାଇଟ୍ ଭିତରେ 4 ଘଣ୍ଟା ଦିଲ୍ଲୀରୁ ଭୁବନେଶ୍ୱର।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ିଛନ୍ତି। ପବନ, ଯାହା ଇଏ ଜୁଏଲ ଓରାମଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ କେନ୍ଦ୍ରମନ୍ତ୍ରୀଙ୍କର, ସିଏ ବି ଫସିକି ରହିଛନ୍ତି ବିମାନରେ। ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିବାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବିମାନ ହିଁ ଟେକଅପ୍ କରିପାରୁନାହିଁ। 4 ଘଣ୍ଟା ପାଖାପାଖି ରନୱେରେ ହିଁ ବିମାନ ଛିଡ଼ା ହୋଇଛି। ପବନ।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ତାଙ୍କ ସମ୍ପର୍କୀୟ ଏବଂ ପାଖାପାଖି ଯୋଉ କୁହାଯାଉଛି 200ରୁ ଅଧିକ ଯାତ୍ରୀ ଏହି ଫ୍ଲାଇଟରେ, ଏୟାର ଇଣ୍ଡିଆର 2489 ଫ୍ଲାଇଟରେ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ହେଲାଣି ଫସି ରହିଛନ୍ତି। ଏବେ ଜୁଏଲ ଓରାମ ଯେତେବେଳେ ଯୋଉ ରହିଛନ୍ତି ବିମାନ ସେବା ଅଧିକାରୀ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଆଲୋଚନା କରିବା ପରେ ଏବେ କିଛି ସମୟ ହେଲା ତାଙ୍କର ଯୋଉ ବିମାନ ଯୋଉ ଥିଲା, ବିମାନର ଯାନ୍ତ୍ରିକ ତ୍ରୁଟି ଅଛି ବୋଲି ସେମାନେ ଦର୍ଶାଇଛନ୍ତି ଏବଂ ଏହା ପରେ ବିମାନର ସମସ୍ତ ଯାତ୍ରୀଙ୍କୁ ବାହାରକୁ ନିଆଯାଉଛି, ମାନେ ଫ୍ଲାଇଟ ଭିତରୁ ରନୱେରୁ ବାହାରକୁ ଆଣିବା ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ କଥା ହେଉଛି ରଶ୍ମି ଯେ ଏଠାରେ ଚିନ୍ତାଜନକ ବିଷୟ, ଯେତେବେଳେ ଏୟାର ଇଣ୍ଡିଆର ଯେତେବେଳେ ଅହମ୍ମଦାବାଦ ଘଟଣା ପରେ ଏବେ ପୁରା ଦେଶରେ
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନିଜେ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ଜୁଏଲ ଓରାମ, ଜାଣିବା ପାଇଁ ଚାହିଁବି, ସ୍ପଷ୍ଟ ଭାବରେ କୁହନ୍ତୁ ଯେ କେତେବେଳୁ ଏ ଫ୍ଲାଇଟ୍ ଟେକଅପ୍ କରିବାର ଥିଲା, ଏ ପର୍ଯ୍ୟନ୍ତ କଣ ଜଣାପଡୁଛି ପ୍ରକୃତରେ?
ନାଇଁ, ସେ ଫ୍ଲାଇଟ୍ 5:40ରେ ଟେକଅପ୍ କରିବାର ଥିଲା। କୌଣସି କାରଣ ଦେଖେଇକିରି, ଏକ ତ ୱେଦର ଖରାପ ଆଉ ଅନ୍ୟାନ୍ୟ କାରଣ ଯୋଗୁଁ ସେମାନେ ଡିଲେ ବତେଇଲେ ଆଉ ପାସେଞ୍ଜରକୁ ବସେଇକି ରହିଲେ। ମୁଁ ବି ଏୟାରପୋର୍ଟରେ 3 ଘଣ୍ଟା ବସିକି ରହିଲି। ତାରପରେ ଫ୍ଲାଇଟରେ ବସିଲା ପରେ ଫ୍ଲାଇଟ୍ ଭିତରେ ବି 3 ଘଣ୍ଟା 4 ଘଣ୍ଟା ବସେଇକି ରଖିଲେ। ଆଉ ମାନେ ଲାଷ୍ଟ ଟେକ୍ନିକାଲି ଖରାପ ଅଛି ବୋଲିକିରି କହିକିରି ସମସ୍ତଙ୍କୁ ଡିବୋର୍ଡ କରିଦେଲେ। ମୁଁ ବର୍ତ୍ତମାନ ମାନେ ଓହ୍ଲେଇକିରି ପ୍ଲେନରୁ ମୁଁ ଫେର ଆପସ ଘରକୁ ଫେରୁଛି, ନୂଆଦିଲ୍ଲୀ ବାସଭବନକୁ। ମୁଁ ଆସନ୍ତା କାଲି ଅଲଗା ଫ୍ଲାଇଟରେ ଯିବି। ମାନେ ଏ ପ୍ରକାର
ପୁରା ପରିବାର ସହିତ ଆପଣ ଥିଲେ ଶ୍ରୀଯୁକ୍ତ ଜୁଏଲ ଓରାମ?
ନାଇଁ, ମୁଁ ମୋର ଭଉଣୀ ଆଉ ମୋର ଜଣେ ଶାଳୀ, ଆମେ 3 ଜଣ ଥିଲୁ। ମୁଁ, ମୋର ନିଜ ସାନ ଭଉଣୀ ଆଉ ମୋର ଶାଳୀ ଜଣେ ଆଉ ମୁଁ ଥିଲି। ଆମେ 3 ଜଣ ଯାଉଥିଲୁ, ଯାତ୍ରା କରୁଥିଲୁ।
ଶ୍ରୀଯୁକ୍ତ ଜୁଏଲ ଓରାମ, ଇଏ ପୁରା ଯେତେବେଳେ ଘଟଣା ଘଟିଲା, ଖାସ କରି 4 ଘଣ୍ଟାର ବିଳମ୍ବ, ୟା ପରେ କଣ ଆପଣ କାହାକୁ ସେମିତି ଯୋଗାଯୋଗ କରିଛନ୍ତି କି କଣ ପ୍ରକୃତରେ ଘଟିଛି?
ନାଇଁ, ମୁଁ ସେକ୍ରେଟାରୀଙ୍କୁ କଥା ହେଲି ଆଉ ଆମର ପ୍ରାଇଭେଟ ସେକ୍ରେଟାରୀ ଟୁ ମିନିଷ୍ଟରକୁ କଥା ହେଲି। ତାପରେ ସେମାନେ ଆକ୍ସନ ରେ ଅଛନ୍ତି ଏବଂ ସେମାନେ ଏସିଓର କରିଛନ୍ତି ଯୋଉମାନେ ସିପାହୀ ବୋଲି ଦୋଷୀ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ ଖାସ କରି ଫ୍ଲାଇଟରେ, ସେମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କରାଗଲା କି? କାହିଁକି ନା
କିଛି ବ୍ୟବସ୍ଥା କରାହେଇନଥିଲା। ପରେ ଲାଷ୍ଟରେ ପାଟିତୁଣ୍ଡ କଲା ପରେ କିଛି କିଛି ସେମାନେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଥିଲେ, ଲାଷ୍ଟରେ ସେମାନେ ଡିଭୋଟ କରାଇଦେଲେ। ଠିକ।
ଦିନ ସାରା ଶ୍ରୀଯୁକ୍ତ ଜୁଏଲ ଓରାମ, ଆଜି ଯଦି ଦେଖିବା ତାହେଲେ ଏୟାର ଇଣ୍ଡିଆର ଅନେକ ଫ୍ଲାଇଟ୍ ଏମିତି ଚିନ୍ତାଜନକ ସ୍ଥିତି ଦେଖାଦେଇଛି।
ଏୟାର ଇଣ୍ଡିଆକୁ ଦୋଷ ଦେଲେ ହେବ ନାହିଁ। ଏଟା କିଛି ଜଣେ ଦୁଇ ଜଣ ଲୋକଙ୍କର କିଛି ଟେକ୍ନିକାଲ ଦୋଷ ବା କାମରେ ନେଗ୍ଲିଜେନ୍ସ ଡିସିଜନ ନେବାରେ ଭୁଲ ଥିବା ହେତୁ ଏ ପ୍ରକାର ହେଲା। ଟୋଟାଲରେ ଏୟାର ଇଣ୍ଡିଆକୁ ବଦନାମ କରିବା ଏଟା ଠିକ ହେବ ନାହିଁ।
ଓକେ, ତ କାଲି ଶ୍ରୀଯୁକ୍ତ ଜୁଏଲ ଓରାମ ଆପଣ କହୁଛନ୍ତି ଯଦି କାଲି ଆପଣ ଫ୍ଲାଇଟ୍ରେ ଆସିବେ, କିନ୍ତୁ ଆଜି ତ ସମ୍ଭବ ହେଉନାହିଁ ଯେହେତୁ 4-5 ଘଣ୍ଟାର ୱେଟ୍ ଏବଂ ଏହାପରେ ନିରାଶ ହୋଇ ଫେରିବାକୁ ପଡୁଛି।
ହଁ, ସେଇଟା ତ ମାନେ ଗୋଟେ ରକମ ଟୋଟାଲ ମୁଁ ଘରୁ 3ଟାରେ ବାହାରିଥିଲି, ଫେର ଏବେ ରାତି 12ଟାରେ ଫେରୁଛି। ଆପଣ ଗୋଟେ ରକମ ବହୁତ ଲୋକ ହଇରାଣ ହେଲେ। ଏ ପ୍ରକାର ହଇରାଣ କରିବା କଥା ନାହିଁ ପାସେଞ୍ଜରକୁ। ଆଉ ମୁଁ ସମୀର ସିହ୍ନାକୁ ନିଜେ କଥାବାର୍ତ୍ତା କରିକିରି ସେକ୍ରେଟାରୀକୁ କହିଛି, ଇନ ଫ୍ୟୁଚର ଯେମିତି ଏମିତି କିଛି ନ ହୁଏ ସେଥିପାଇଁ ଆକ୍ସନ ନିଅନ୍ତୁ ବୋଲିକି ସେ ଏସିଓର କରିଛନ୍ତି ମୋତେ ଆକ୍ସନ ନେବେ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ସେ ବି ଏ ଫ୍ଲାଇଟ୍ରେ ଫସିଥିଲେ, ପାଖାପାଖି 4 ଘଣ୍ଟା 5 ଘଣ୍ଟାର ୱେଟ୍ ଏବଂ ଏହାପରେ ଶେଷରେ ନିରାଶ ହୋଇ ଫେରିବାକୁ ପଡ଼ିଛି। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଫ୍ଲାଇଟ୍କୁ ରଦ୍ଦ କରାଯାଇଛି। ଆଜି ଉଡ଼ାଣ ବାତିଲ ହୋଇଛି। ଅନେକ ଯାତ୍ରୀ ଯେଉଁମାନେ କି ଥିଲେ ଯାତ୍ରୀ, ସେମାନେ ବି ହନ୍ତସନ୍ତ ହୋଇଛନ୍ତି।